ପରିଚୟଟା ଦିଅନ୍ତୁ।
ଗଣେଶ ପ୍ରସାଦ ବେହେରା, ବିଜେପି କାର୍ଯ୍ୟକର୍ତ୍ତା। ଆମେ ମାଲକାନଗିରିର ଆଜି ବହୁତ ବଡ଼ ପର୍ବ ବୋଲି କହିଲେ ଚଳେ। ବିଜେଡ଼ିର ଏକ୍ସ MLA Mukunda ଭାଇଙ୍କୁ ଆଜି ବିଜେପିରେ ଆମେ ଯୋଗଦାନ କରେଇକିରି ବିଜେପିର ହାତ ମୁଠାକୁ ବହୁତ ଷ୍ଟ୍ରଙ୍ଗ କରୁଛୁ। ଆଉ ଏତିକି କନଫର୍ମ ଅଛି ଯେ ଆମେ ଆଗାମୀ ଦିନରେ ବିଜେଡ଼ି ହାତରୁ ମାଲକାନଗିରିର ବିଜେପି ଆସନ ଆମେ ଛଡ଼େଇକି ନେଇଯାଉଛୁ। ମାଲକାନଗିରିରେ ବିଜେଡ଼ି କୌଣସି ପତ୍ର ବି ହଲେଇ ପାରିବ ନାହିଁ। ଏଇଟା ହେଉଛି ବିଜେପିର ଚ୍ୟାଲେଞ୍ଜ।
କେତେ ଲୋକ ଆଜି ଯୋଗ ଆସିଛନ୍ତି?
ଆଜି ବହୁତ ଲୋକ ଆସିକି ଯୋଗଦାନ ଦେଉଛନ୍ତି। ହେଲା, ଆଜି ବହୁତ ଲୋକ ଆସିକି ଯୋଗଦାନ ଦେଉଛନ୍ତି। ସେଇଠି ଆମେ ଗଲା ପରେ ସଡନ୍ ଆମର ପ୍ରୋଗ୍ରାମ୍ ହେଇଗଲା ମୁକୁନ୍ଦ ଭାଇ ମିଶାଇବାଟା। ମାଲକାନଗିରିରେ ଆମେ ଯେତେବେଳେ ମିଶାଇବୁ, ତାହେଲେ ସେଠି ଆମର ପାଖାପାଖି 7000 ଲୋକ ଯୋଗଦାନ ଦେବେ ବିଜେଡ଼ିର।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ବିଜେଡି କାଲି ପ୍ରେସ୍ ମିଟ୍ କରିଥିଲେ। ସେ କହିଲେ ଯୋଉମାନଙ୍କୁ ଆମେ ଟିକଟ ଦେବୁନି, ସେମାନଙ୍କୁ ବିଜେପି ନଉଛି।
କୌଣସି ବିଜେଡ଼ିର ଯେଉଁମାନଙ୍କୁ ଟିକଟ ଦେବୁନୁ, ସେଇ କଥା ତାଙ୍କେ ଭାବୁଛନ୍ତି ନା, ଆଉ ସେମାନଙ୍କୁ ଟିକଟ ନ ଦେବାର ଭୟ ସେମାନଙ୍କୁ ଖାଇଛି। ଆମେ ବିଜେଡ଼ିକୁ ଟକ୍କର ଦେବା ପାଇଁ ଆମେ ବିଜେଡ଼ିର କ୍ରିମ୍ ଲୋକ ଗୁଡ଼ା ଧରିକି ପଳାଉଛୁ। ସେ କ'ଣ କହୁଛନ୍ତି?
ତାଙ୍କୁ ମାନେ ସଫାଇ ମିଳୁନି ତ ସେଇ ଯୋଗୁଁ ସେ ଆମ
ନା, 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 ସେଇ କଥା ନାହିଁ, ସେଇଟା ନାହିଁ। ବିଜେଡ଼ିକୁ ଟକ୍କର ଦେବା ପାଇଁ ବିଜେପିରେ ଆଜି ସଶକ୍ତ ହେଇକି ଅଛୁ। 2024ରେ ଅତ୍ୟୁକ୍ତି ହେବ ନାହିଁ, 2024ରେ ବିଜେପି ନିଶ୍ଚିତ ଭାବରେ ସରକାର କରିବ ଆଉ ଭଲ ସଂଖ୍ୟାରେ ସରକାର କରିବ। ମ୍ୟାଜିକ୍ ନମ୍ବର ଆମେ କ୍ରସ୍ କରିକି ସରକାର କରିବୁ।
120 ସିଟ୍ ଜିତିବ।
120 ନହେଲେ ମଧ୍ୟ ଆମେ 100 ପାଖାପାଖି ସିଟ୍ ଆମେ ଆସୁଛୁ।
ମୋ ନାଁ ଅଛି ମୁକୁନ୍ଦ ସୋଢ଼ି, ଏକ୍ସ MLA, Malkangiri.
କହିବେ ସାର୍, ଆଜି ଆପଣ ବିଜେପିରେ ଯୋଗ ଦେଲେ, କ'ଣ ରହିବ?
ଆଜ୍ଞା, ଆଜି ଧରନ୍ତୁ ମୁଁ ଆଜି ଆମର ପାର୍ଟି ପ୍ରେସିଡେଣ୍ଟ ମନମୋହନ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଁ 10ଟା ବେଳ ଟାଇମ୍ ଦେଇଛନ୍ତି ବୋଲିକି ମୁଁ ବର୍ତ୍ତମାନ ଆମର ବିଜେପି ଶିବିରରେ ଆସି ଆଜି ଦଳରେ ଯୋଗଦାନ ଦେବା ପାଇଁ ମୁଁ ଆସିଛି ଏଠି।
କ'ଣ ରହିବ 2024ର ମୁଦ୍ଦା କ'ଣ ରହିବ?
2024ର ମୁଦ୍ଦା ହେଉଛି ପ୍ରଥମେ ଆମର ବିକାଶ, ଅଞ୍ଚଳର କ'ଣ ହେବ, ଯେଉଁ ଆମର ମାଲକାନଗିରି ଜିଲ୍ଲା ପଛୁଆ ଅଞ୍ଚଳ ଅଛି, ସେଠି ତାକୁ କ'ଣ ବିକାଶ ହେବ, ସେସବୁ ଆଲୋଚନା ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଏ ଖବରଟା ବାର୍ତ୍ତା ପଠାଇବୁ।
ଆପଣ ଏତେ ଦିନ ବିଜେଡ଼ିରେ କାମ କଲେ, କ'ଣ ଏମିତି ଲାଗିଲା ଆପଣ ବିଜେପି କାହିଁ ଆସିଲେ?
ନାଇଁ, ବିଜେଡ଼ିରେ କାମ କଲି ଠିକ୍ କଥା, କିନ୍ତୁ ଯେତେବେଳେ ଆମର ଜିଲ୍ଲା ଭାଇ ଯେଉଁ ଅଛନ୍ତି, ଆମର ଯେଉଁ ଜିଲ୍ଲା ସଭାପତି, ସେମାନେ ଯେଉଁ ଅଣଦେଖା ଏମିତି କରୁଛନ୍ତି, ମୁଁ ଗୋଟେ ଏକ୍ସ MLA ହେଇକରି ଯଦି ମୁଁ କୌଣସି କାମ କରିପାରିବି, ଜନସେବା କରିପାରିବି ନାହିଁ ବୋଲେ ମୋତେ ଆଉ ମୋତେ ରହିବାର କ'ଣ ଅଛି? ବାଧ୍ୟ ହେଇକରି ମୁଁ ମୋର ମାନେ ପ୍ରଧାନମନ୍ତ୍ରୀଙ୍କର ମାନେ ଯେଉଁ ଆଚରଣ ବିଧି ଦେଖିକରି ମୁଁ ଆଜି ଭଲ ପାଇକି ମୋ ପାର୍ଟିରେ ଯୋଗଦାନ କରୁଛି।